ମୁଁ ଆସିକି ବୈଦେଶ୍ୱର ଟି ବ୍ରିଜ୍ ଉପରେ ଅଛି। ଜଷ୍ଟ ଏବେ ଏବେ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଲି ହେଲା। ବର୍ତ୍ତମାନ ଜଷ୍ଟ ଏବେ ବି ପହଞ୍ଚିଲି। ମୁଁ କର୍ମରେ ଯାଇଥିଲି କଟକ, ତ କଟକରୁ ମୁଁ ଆଠଗଡ଼ ଦେଇକି ମୋର ବଡ଼ମ୍ବା ଦେଇକି ବର୍ତ୍ତମାନ ମୁଁ ଫେରୁଛି, ରିଟର୍ଣ୍ଣ କରୁଛି ଘରକୁ। ବାପା ମା, ଏତେ ବାଟ ଗାଡ଼ି ଚଲେଇକି ଯିବା, ଏତେ ବାଟ ଗାଡ଼ି ଚଲେଇକି ଆସିବାଟା ମାନେ ବହୁତ, ମାନେ ବହୁତ ବହୁତ କଷ୍ଟ ଲାଗୁଛି। ମାନେ ଅଣ୍ଟା ପିଠି ପୁରା ଲାଗିଗଲାଣି ପୁରା। ଆଉ ଇଏ ତ ଆପଣମାନେ ସମସ୍ତେ ଦେଖୁଥିବେ, ଇଏ ହେଉଛି ମୋ ଗାଡ଼ି, ହେଲମେଟ୍, ବ୍ୟାଗ। ତ ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି। ଆଉ କିଛି ସମୟ ପରେ ରାତି ହେବାକୁ ଯାଉଛି। କିନ୍ତୁ ମୁଁ ବୈଦେଶ୍ୱର ବ୍ରିଜ୍ରେ ଗୋଟେ ଜିନିଷ ଦେଖିଲି ନା କ'ଣ, ମୁଁ ତ ବୈଦେଶ୍ୱର ବ୍ରିଜ୍ ଉପରେ ବା ଟି ବ୍ରିଜ୍ ଉପରେ ସବୁବେଳେ ଯିବା ଆସିବା କରେ, କିନ୍ତୁ ସବୁବେଳେ ଯିବା ଆସିବା କରିବା ଭିତରେ ମାନେ ଏତେ ଲୋକ ମାନେ ମୁଁ କେବେ ଦେଖିନି। କାହିଁକି ନା ଯେତେବେଳେ କୌଣସି ଅକେଜନ୍ ବା ପର୍ବପର୍ବାଣି ପଡ଼ିଯାଏ, ତ ସେତେବେଳେ ଲୋକମାନେ ଅଧିକରୁ ଅଧିକ ପରିମାଣରେ ରୁହନ୍ତି, ମାନେ ଲୋକମାନେ ଯିବା ଆସିବା କରନ୍ତି କିମ୍ବା ରୁହନ୍ତି। କିନ୍ତୁ ସନ୍ଧ୍ୟା ଟାଇମ୍ଟା ହେଲା, ସନ୍ଧ୍ୟା ଟାଇମ୍ଟା ମୁଁ ସବୁବେଳେ ଲୋକମାନଙ୍କୁ ଲକ୍ଷ୍ୟ ରଖିଛି, ଏଇ ସନ୍ଧ୍ୟା ଟାଇମ୍ରେ ହିଁ ଲୋକମାନେ ଟି ବ୍ରିଜ୍ ଉପରେ ଅଧିକ ବୁଲାବୁଲି କରନ୍ତି। କେଉଁମାନେ ସବୁ ଜଗିଂରେ ଆସନ୍ତି ହେଲା, କେଉଁମାନେ ସବୁ ରନିଂ ମଧ୍ୟ କରୁଛନ୍ତି। ଏ ଉପରେ ମୁଁ ଯେତେଥର ଏପଟେ ଯିବା ଆସିବା କରୁଛି, ମୁଁ ଲକ୍ଷ୍ୟ ରଖିଛି, ସକାଳ ଟାଇମ୍ରେ ଦେଖୁଛି ଅଧିକାଂଶ ପିଲାମାନେ ରନିଂ କରୁଛନ୍ତି, ଆଉ ସ୍ତ୍ରୀ ଲୋକମାନେ କିମ୍ବା ଆମର ବୟସ୍କ ବ୍ୟକ୍ତିମାନେ ମଧ୍ୟ କ'ଣ କରୁଛନ୍ତି ନା ଜଗିଂ ମଧ୍ୟ କରୁଛନ୍ତି। ତ ଦେଖିପାରୁଥିବେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଲୋକମାନେ ଏଠି ବୃଦ୍ଧ ଲୋକମାନେ ସବୁ ଚାଲାଚଲି କରୁଛନ୍ତି ହେଲା। ଏପଟେ ମଧ୍ୟ ଲୋକମାନେ ସେଇଠି ସବୁ ରାସ୍ତା ସାଇଡ଼୍ ମାନଙ୍କରେ ସବୁ ବସିଛନ୍ତି। ଜୁମ୍ କରିଦେଉଛି, ଦେଖାଉଛି ହେଲା। ସମସ୍ତେ ଏଠି ବସିଛନ୍ତି, ଦେଖିପାରୁଥିବେ। ଏତିକି ଜଷ୍ଟ ଜୁମ୍ କରିଛି ହେଲା। ସବୁ ଲୋକମାନେ ସବୁ ମାନେ ଏଇ ଟାଇମ୍ରେ ହିଁ ଆସୁଛନ୍ତି ସବୁ ଜଗିଂ କରିବା ପାଇଁ, ବୁଲାବୁଲି କରିବା ପାଇଁ। ଆଉ କ'ଣ କହିବି, ଏତେ କଷ୍ଟ ଲାଗୁଛି, ଏତେ ହାଲିଆ ଲାଗୁଛି ଏଠି ପୁରା। ଖରାଟା ଏମିତି ବି ବହୁତ ଜୋରସେ ରହୁଛି ଖରା ଏବେ ହେଲା। ଦେଖିପାରୁଥିବେ ମୋ ହାତ ଗୁଡ଼ାକୁ ପୁରା ନାଲି ପଡ଼ିଗଛି ହେଲା। ଖରାରେ ମୋ ହାତ ପୁରା ନାଲି ପଡ଼ିଗଛି ଖରାରେ। ଆଉ ମୁହଁ କଥା କ'ଣ କହିବି, ମାନେ ଖରା ତ ଏତେ ଜୋରସେ ରହୁଛି, ମାନେ ହେଲମେଟ୍ ପିନ୍ଧିଲି ନା, ହେଲମେଟ୍ ପିନ୍ଧିଲା ପରେ କ'ଣ ହେଉଛି ନା ମୁହଁଟା ପୁରା ଝାଳେଇକି, ଦେଖିପାରୁଥିବେ ମୋ ମୁହଁକୁ କେମିତି ଦେଖାଯାଉଛି ହେଲା। କିନ୍ତୁ ଅଣ୍ଟା ପୁରା ଲାଗିଯାଇଛି। ବସି ବସିକା କଟକ, କଟକରୁ ଆଠଗଡ଼ ଦେଇକି ବଡ଼ମ୍ବା, ବଡ଼ମ୍ବାରୁ ପୁଣି ଘରକୁ ଯିବାର ଅଛି ହେଲା। ବହୁତ କଷ୍ଟ, ଆଉ କ'ଣ କହିବି। ଦେଖିପାରୁଥିବେ ଏଇଠି ସମସ୍ତେ ଆସୁଛନ୍ତି, ଚଲାବୁଲା କରୁଛନ୍ତି। ଆଉ ଗାଡ଼ି ତ ଏମିତି ସବୁଦିନ ଯିବା ଆସିବା ଚାଲିଛି, କିନ୍ତୁ ଏଇ ଟାଇମ୍ଟା ଅଧିକ ଗାଡ଼ି ମଟର ଯିବା ଆସିବା ହେବ। ସବୁ ମାନେ ଲୋକମାନେ ସବୁ ଆସୁଛନ୍ତି ବୁଲାବୁଲି କରିବାକୁ ହେଲା। ଆଉ କାହିଁକିନା ନଦୀ ପାଖଟା ବଢ଼ିଆ ପବନ ହେଉଛି, ତାପରେ ଭିଉଟା ବି ବଢ଼ିଆ ଅଛି, ଆଉ ଟି ବ୍ରିଜଟା ପୁରା ସୁନ୍ଦର ଦେଖାଯାଉଛି। ଫଟୋ ଫଟୋ ସବୁ ଉଠାଇବା ପାଇଁ ଆସୁଛନ୍ତି ଲୋକମାନେ, ସବୁ ଏଇ ଟାଇମ୍ରେ ବୁଲିବାକୁ ଆସୁଛନ୍ତି। ତାପରେ ଏପଟେ ସିଂହନାଥ ମନ୍ଦିରଟା ଦେଖିପାରୁଥିବେ, ଇଏ ହେଉଛି ସିଂହନାଥ ମନ୍ଦିର। ତ ସିଂହନାଥ ମନ୍ଦିର ଉପରକୁ ମଧ୍ୟ ଯିବା ମାନେ ଯାଉଛନ୍ତି, ସିଂହନାଥଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଯାଉଛନ୍ତି ଲୋକମାନେ ହେଲା। ଟି ମୁଣ୍ଡିଆ ଯେଉଁ ଅଛି ଦେଖିପାରୁଥିବେ, ମୁଣ୍ଡିଆ ଉପରକୁ ମଧ୍ୟ ଲୋକମାନେ ସବୁ ଚଢ଼ୁଛନ୍ତି। ବହୁତ ଗୁଡ଼ିଏ କଥା ରହିଛି ଏ ଟି ବ୍ରିଜ୍କୁ ନେଇକି। ଯେତେବେଳେ ଟି ବ୍ରିଜ୍ ନଥିଲା, ମୋର ମନେ ଅଛି, ଗୋଟେ କଥା ମନେ ପଡ଼ିଗଲା। ଯେତେବେଳେ ଟି ବ୍ରିଜ୍ ନଥିଲା, ଯେତେବେଳେ ଆମର ଏଇ ସିଂହନାଥ ପୀଠରେ ଆମର ଯାତ୍ରା ହୁଏ, ମକର ମେଳା ଯାତ୍ରା ହୁଏ, ସେତେବେଳେ କ'ଣ କ'ଣ କରନ୍ତି ସମସ୍ତେ ନା ସେପଟେ ଯେଉଁ ରାସ୍ତାଟା ରହିଲା ହେଲା, ସେପଟେ ଗୋଟେ ଜାଗାଟା ଅଛି, ବଡ଼ ବର ଗଛ ଅଛି ସେ ପାଖରେ। ସେପଟେ କ'ଣ ହେଉଥିଲା ନା ସେପଟେ ସବୁ ଡଙ୍ଗାରେ ଆସନ୍ତି ଏଇଠିକି ହେଲା। ସିଂହନାଥକୁ ସମସ୍ତେ ଡଙ୍ଗାରେ ଆସନ୍ତି। ମୋର ମନେ ଅଛି, ମୁଁ ବି ଯେତେବେଳେ ପିଲାଟେ ହେଇଥିଲି ହେଲା, ମୁଁ ନବମ ଦଶମ କିମ୍ବା କଲେଜ ପଢ଼ିବା ଟାଇମ୍ରେ ମଧ୍ୟ ଏମିତି ଆସିଥିଲି ଡଙ୍ଗାରେ ବସିକି। ଡଙ୍ଗାରେ ବସିକି ମୁଁ ଦୁଇ ତିନି ଥର ମଧ୍ୟ ଆସିଛି ଏପଟକୁ ବାଲିଯାତ୍ରା ଦେଖିବା ପାଇଁ। ଆଉ ତାପରେ ଏଠୁ 1 କିଲୋମିଟର ପାଖାପାଖି ନା 1.5 କିଲୋମିଟର ପାଖାପାଖି କ'ଣ କରୁଛି ନା ଚାଲିବାକୁ ମଧ୍ୟ ପଡ଼ୁଥିଲା। ବାଲି ଚାଲିକି ଆସୁଥିଲ, ଚାଲିକି ମଧ୍ୟ ଯାଉଥିଲ। ଏମିତି ବହୁତ ଗୁଡ଼ିଏ କଥା ରହିଛି, ମନେ ପଡ଼ିଯାଏ ଏଇ ସିଂହନାଥ ପୀଠକୁ ନେଇକି ବହୁତ ଗୁଡ଼ିଏ କଥା ମନେ ପଡ଼ିଯାଏ। ଆଉ ମୁଁ ତ କେବଳ ଏଇଟା ମାନେ ରାସ୍ତା ଉପରେ ଯେଉଁ ଭିଉଟା କଥା କହୁଛି ହେଲା। ଏହାପରେ କେଉଁ ଦିନ ଗୋଟେ ମୁଁ ସିଂହନାଥ ମନ୍ଦିର ଭିତରକୁ ଯିବି, ମନ୍ଦିର ଭିତରେ କ'ଣ ସବୁ ଅଛି, ମନ୍ଦିର ହେଉ କିମ୍ବା ତା ଚତୁର୍ପାର୍ଶ୍ୱରେ ଯାହା ବି ସବୁ ରହିଛି, ତ ତାର ମଧ୍ୟ କିଛି ଭିଉ ଦେଖେଇବି। ତ କ'ଣ କରିବା, ଟାଇମ୍ ତ ମିଳୁନି ହେଲା, ଟାଇମ୍ ମିଳୁନି।
ତ ଟାଇମ୍ କେଉଁଦିନ ଗୋଟେ ମିଳିଲେ ମୁଁ ନିଶ୍ଚୟ କହୁଛି ସିଂହନାଥ ମନ୍ଦିରକୁ ଯିବା, ତା ସାଇଡ଼୍ରେ କ'ଣ ଅଛି ସେସବୁ ମଧ୍ୟ ଦେଖେଇବି। ତାପରେ ଏପଟ ବାଲିର ଯେଉଁ ଦୃଶ୍ୟ ଦେଖିପାରୁଥିବେ, ସେପଟେ ବଢ଼ିଆ ଦୃଶ୍ୟ ଅଛି, ବଢ଼ିଆ ସାଇଡ଼୍ ଅଛି। ମୁଁ ସେପଟେ ମଧ୍ୟ ରିଲ୍ସ କରିଛି, ହେଲା, କିନ୍ତୁ ଭିଡ଼ିଓ କରିନି, ରିଲ୍ସ କରିଛି ଏପଟେ। କିନ୍ତୁ ବଢ଼ିଆ ବଢ଼ିଆ ସବୁ ସାଇଡ଼୍ ରହିଛି, ଆଉ ସେସବୁ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ଦିନେ ନା ଦିନେ ନା ଦିନେ। ଆଉ ଡଙ୍ଗା ଏପଟେ ଦେଖୁଛ, ଡଙ୍ଗା ଏପଟେ ପଡ଼ିଛି ଏଠି, ହେଲା, ଡଙ୍ଗା ପଡ଼ିଛି। ତାପରେ ପାଣି ଏମିତି ଯିବା ଆସିବା ହେଉଛି, ବଢ଼ିଆ ଲାଗିବ, ବହୁତ ବଢ଼ିଆ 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 ଲାଗିବ। ସିଂହନାଥକୁ ନେଇକି ବହୁତ ବଢ଼ିଆ ମାନେ କଥା ରହିଛି। ତାପରେ ବାଲିଯାତ୍ରା କଥା, ସବୁ ପ୍ରକାର ଜିନିଷ ରହିଛି ବା ସିଂହନାଥ ମନ୍ଦିରକୁ ନେଇକି। ବର୍ତ୍ତମାନ ଦେଖିପାରୁଥିବେ ସୂର୍ଯ୍ୟ ପୁରା ଅସ୍ତ ହେଇଗଲେଣି, ହେଲା, ଆଉ ଟିକେ ନାକୁ ଜଷ୍ଟ ଅଛନ୍ତି, ଅସ୍ତ ଯାଉଛନ୍ତି। ଆଉ କ'ଣ କରିବା, ବର୍ତ୍ତମାନ ଯେହେତୁ ମୁଁ ଏତେ ବାଟ ହାଲି ହେଇକି ଆସିଛି, କଟକରୁ ହାଲି ହେଇକି ଆସିଲିଣି, ତ ବହୁତ ହାଲିଆ ଲାଗୁଛି। ନା ଘରୁ ଗଲେ ଆଉ କିଛି ଭିଡ଼ିଓ କରିବିନି, ଗଲେ ଖାଇଦେବି, ଖାଇକି ଆଉ ଯୋଡ଼ିଏ କ'ଣ ଖାଇକି ଆସିଥିଲି, ଖାଇକି ଯିବି ପୋଖରୀ ଆଡ଼େ ଯିବି, ବୁଲାବୁଲି ଟିକେ କରିକି ଆସିବି। ଫ୍ରେଶ୍ ହେଇକି ଆସିଲା ପରେ ପୁଣି ଥରେ ଶୀଘ୍ର ଶୀଘ୍ର ଶୋଇପଡ଼ିବି, କାହିଁକିନା ବହୁତ ହାଲିଆ ହେଇକି ମୁଁ ଆସିଛି, ପୁରା ଟାୟାର୍ଡ଼। ତ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି ଏଠି ଆଉ ହେଲା। ଇଏ ହେଉଛି ମୋ ଗାଡ଼ିର ଭ୍ୟୁ। ଆଉ କ'ଣ କହିବି, ପାଣି ତ ପୁରା ଶୁଖିଗଲାଣି ଏପଟ, ପାଣି ପୁରା ଶୁଖିଗଲାଣି, ବାଲି ପୁରା ଶୁଖିକି ଅଛି। ପାଣି ବି ଆସ୍ତେ ଆସ୍ତେ ଶୁଖି ଯାଉଛି, କାହିଁକିନା ଖରା ଦିନ ହେଲାଣି। ଖରା ଯେତେ ଖରା ହେବ ପାଣି ସେତେ ଶୁଖିବ, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେ ଜୋରରେ ଖରା ହେବ ସେଇ ଅନୁସାରେ ପାଣି ମଧ୍ୟ ଶୁଖି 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 ଶୁଖିଯିବ। ତ ବହୁତ ଗୁଡ଼ିଏ ପାଣି ଥିଲା, ବହୁତ ପରିମାଣରେ ପାଣି ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ ଶୁଖି ଯାଉଛି। ତ ଦେଖିପାରୁଥିବେ ଆପଣ, ସେ ପାଣି ପୁରା ଶୁଖି ଶୁଖି ଯାଉଛି। ଏପଟେ ତ ପୁରା ଶୁଖିଗଲାଣି, ଏପଟ ସାଇଡ଼୍ଟା ପୁରା ଶୁଖିଗଲାଣି। ମଝିରେ ଗୋଟେ ଦେଖିପାରୁଥିବେ, ସେ ଯେଉଁ ମଝିରେ ଟ୍ୟୁବରେ ଦେଖିପାରୁଥିବେ, ଗୋଟେ କାଠର ଗୋଟେ ତିଆରି ହେଇଛି, ଗୋଟେ କାଠର ଗୋଟେ ବ୍ରିଜ୍ ତିଆରି ହେଇଥିଲା, ସେଇଟା ବର୍ତ୍ତମାନ ଭାଙ୍ଗିଗଲାଣି। ସେଇଟା ବାଲିଯାତ୍ରା ସମୟରେ ତିଆରି ହେଇଥିଲା। ତ ସେଇ ସମୟ ପରେ ପରେ, ବାଲିଯାତ୍ରା ପରେ ପରେ ତ ସବୁ ଭାଙ୍ଗି ଯାଇଛି ଆଉ ହେଲା। ତ ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ କରୁଛି, ଲୋକମାନେ ସବୁ ଦେଖି ମାନେ ଅନେଇକି ଯାଉଛନ୍ତି ମୋତେ, ମାନେ ପିଲାଟା କ'ଣ କରୁଛି, ହେଲା। ଖୁସି ଲାଗୁଛି ଯେ ନାଇଁ, ମୁଁ ବ୍ଲଗିଂ କରିବା ଟାଇମ୍ରେ ଲୋକମାନେ ସବୁ ମୋତେ ଅନେଇକି ଯାଉଛନ୍ତି ଗାଡ଼ିରେ ଯେତେବେଳେ ଯାଉଛନ୍ତି, ଯେଉଁ ଗାଡ଼ି ଯେଉଁମାନେ ଯିବା ଆସିବା କରୁଛନ୍ତି, ମୁଁ ଲକ୍ଷ୍ୟ ରଖୁଛି, ବ୍ଲଗିଂ କରିବା ଟାଇମ୍ରେ ସମସ୍ତେ ମୋତେ ଅନଉଛନ୍ତି। ଭାଇ, ଲାଜ କାହିଁ କରିବି, ହେଲା? ମୋ ଲାଇଫ୍ ମୁଁ ଯେମିତି ଚଳିବି ସେଇଟା ମୋ ଉପରେ ଡିପେଣ୍ଡ କରେ। ତ ଲୋକମାନେ କିଏ ମୋତେ ଅନେଇଲା, କିଏ ମୋତେ ଦେଖି ହସିଲା, ସେଥିରେ ମୁଁ ଧ୍ୟାନ ଦେବାର ନାହିଁ। ଆଗକୁ ମାଡ଼ିବାର ଅଛି, ମାନେ ଆଗକୁ ମାଡ଼ି ମାଡ଼ି ଯିବାର ଅଛି, ହେଲା। ଏମିତି ହେଉଛି କଥା। ତ ଦେଖିପାରୁଥିବେ, କାହିଁକି ମିଛ କହିବି, ଦେଖିପାରୁଛ ନା ଦେଖିପାରୁନି? ତ ଯେତେବେଳେ ମୁଁ ଭିଡ଼ିଓ କରୁଛି, ଲୋକମାନେ ସମସ୍ତେ ମୋତେ ଅନେଇ ଯାଉଛନ୍ତି। ଯାହା ହଉ, ଲୋକମାନେ ଚିହ୍ନୁଛନ୍ତି, ଚିହ୍ନୁଛନ୍ତି, ଆସ୍ତେ ଆସ୍ତେ ଚିହ୍ନୁଛନ୍ତି। ବର୍ତ୍ତମାନ କିଛି ଏମିତି ଆରମ୍ଭ ହେଇନି, ଜଷ୍ଟ ଜଷ୍ଟ ଆରମ୍ଭ ହେଇଥିଲା, ହେଲା। ଲୋକ ଚିହ୍ନୁଛନ୍ତି, ଚିହ୍ନୁଛନ୍ତି, ଚିହ୍ନୁଛନ୍ତି। ଆଉ ହଉ, ତ ବର୍ତ୍ତମାନ ଭିଡ଼ିଓଟିକୁ ଏଠି ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।